ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ପରେ ଚିନ୍ତା ପ୍ରକଟ କରୁଛି ଭାରତ। ସାଧାରଣ ଲୋକଙ୍କର ମୃତ୍ୟୁ, ୟୁକ୍ରେନ୍ର ଭିତ୍ତିଭୂମି ଉପରେ ଟାର୍ଗେଟ କରିବା ପାଇଁ ନାପସନ୍ଦ କରୁଛି ଭାରତ। କୂଟନୈତିକ ସ୍ତରରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦକୁ ସମାଧାନ କରାଯାଇପାରିବ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି। ଏହା ସହିତ ରୁଷ ଏବଂ ୟୁକ୍ରେନ୍ରେ ରହୁଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ରୁଷର ଆକ୍ରମଣ ପରେ ସଜାଗ ହୋଇଛି ଆମେରିକା। ରୁଷ ଏବଂ ୟୁକ୍ରେନ୍ରେ ରହୁଥିବା ଅନ୍ୟପଟେ ଆମେରିକା, ଏହାରି ଭିତରେ ଏକ ବଡ଼ ନିଷ୍ପତ୍ତି ନେଉଛି ଆମେରିକା। ନିଜ ଦେଶର ନାଗରିକଙ୍କୁ ରୁଷ ଏବଂ ୟୁକ୍ରେନ୍ରୁ ଯଥାଶୀଘ୍ର ଫେରିଯିବାକୁ ଆଡଭାଇଜରୀ ଜାରି କରୁଛି ଆମେରିକା। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ପରେ ଚିନ୍ତା ପ୍ରକଟ କରୁଛି ଭାରତ। ସାଧାରଣ ଲୋକଙ୍କର ମୃତ୍ୟୁ, ୟୁକ୍ରେନ୍ର ଭିତ୍ତିଭୂମି ଉପରେ ଟାର୍ଗେଟ କରିବା ପାଇଁ ନାପସନ୍ଦ କରୁଛି ଭାରତ। କୂଟନୈତିକ ସ୍ତରରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦକୁ ସମାଧାନ କରାଯାଇପାରିବ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି। ଏହା ସହିତ ରୁଷ ଏବଂ ୟୁକ୍ରେନ୍ରେ ରହୁଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ରୁଷର ଆକ୍ରମଣ ପରେ ସଜାଗ ହୋଇଛି ଆମେରିକା। ରୁଷ ଏବଂ ୟୁକ୍ରେନ୍ରେ ରହୁଥିବା ଅନ୍ୟପଟେ ଆମେରିକା, ଏହାରି ଭିତରେ ଏକ ବଡ଼ ନିଷ୍ପତ୍ତି ନେଉଛି ଆମେରିକା। ନିଜ ଦେଶର ନାଗରିକଙ୍କୁ ରୁଷ ଏବଂ ୟୁକ୍ରେନ୍ରୁ ଯଥାଶୀଘ୍ର ଫେରିଯିବାକୁ ଆଡଭାଇଜରୀ ଜାରି କରୁଛି ଆମେରିକା।